ମା, ମାଉସୀ, ଭାଇ ଭଉଣୀମାନେ ବସିଛନ୍ତି, ସେମାନଙ୍କ ପାଖରୁ କିଛି ଭିକ୍ଷା ଅର୍ଜନ କରି ନାଗୁଣୀକୁ ଖାଇବାକୁ ଦେ।
ଠିକ ଅଛି ମା।
ମାତା ମାଉସୀ ମୋର ଘଷିଛ ସବାର। ନାଗୁଣୀ ମାଗୁଛି କ୍ଷୀର କଦଳୀ ଖାଇବ। ସ୍ୱାମୀ ମୋର ମରିଥିଲେ ମଧୁ ସତ୍ୟା ଘର। ସ୍ୱାମୀ ମୋର ବଞ୍ଚି ଗଲେ ନେଇଯିବି ଘର। 6 ମାସ ବାଟ ମୁଁ ଭାସିଲି ଜଳରେ। ସ୍ୱାମୀ ମୋର ବଞ୍ଚି ଗଲେ ନେଇଯିବି ଘର ବାବୁ। ଏହିପରି ଦୁଃଖ କଷ୍ଟ କିଏ ବା ସହିବ? ଗୋଟେ ପଇସା ଦାନ କର ମା ମହରି ହସରେ। ମନସା ସର୍ବେ ଘଡ଼ି ଧନି କର।
କାଳ ବେହୁଲା ଦେଲା ତା ଖାଇ ତା ସ୍ୱାମୀଙ୍କଠୁ ବିଶ୍ଳେଷଣ କର।
କରୁଛି। ମାମନ ସଚେତି ସର୍ବେ, ମାମନ ସଚେତି ସର୍ବେ, ଶଙ୍ଖ ଧ୍ୱନି ମାତା ପାଇ।
ଲକ୍ଷ୍ମୀଧର କରୁତେ, ଲକ୍ଷ୍ମୀଧର କରୁତେ, ବିଷ ଶୋଷିନେଲା, ବିଷ ଶୋଷିନେଲା। ସେତେବେଳେ ଶିବ ଜଳ ମନ୍ତ୍ର ଦେଲେ, ଜଳ ମନ୍ତ୍ର ଦେଇ ଦେବ, ଜଳ ମନ୍ତ୍ର ଦେଇ ଶିବ ତହିଁ ଚଳିଗଲେ, ଅନ୍ତର୍ଧ୍ୟାନ ହେଲେ। ସେତେବେଳେ ମାଜେ ହସ୍ତ ବୁଲାଇଲେ, ହସ୍ତ ବୁଲାଇଲ ମାତା, ହସ୍ତ ବୁଲାଇଲ ମାତା, କର୍ଣ୍ଣେ ମନ୍ତ୍ର ଦେଲେ, କର୍ଣ୍ଣେ ମନ୍ତ୍ର ଦେଲେ। ସେତେବେଳେ ଲକ୍ଷ୍ମୀ ଡରି ଡରି ହେଲା, ତ୍ରାହି ତ୍ରାହି କହି ଲକ୍ଷ୍ମୀ, ତ୍ରାହି ତ୍ରାହି କହି ଲକ୍ଷ୍ମୀ ଉଠିଣ ବସିଲା, ବେହୁଲା ହସିଲା।
ବେହୁଲା, କାଇଁ ମୋର ଲବାସର ଘର?
ସ୍ୱାମୀ, ଏଟା ଲୌହବାସର ଘର ନୁହେଁ, ଏଟା ହେଉଛି ସ୍ୱର୍ଗପୁର। ମୁଁ ଆପଣଙ୍କୁ ଆଣି ମାଙ୍କ କୃପା ବଳରେ ବଞ୍ଚାଇଛି। ମାଙ୍କୁ ପ୍ରଣାମ କରନ୍ତୁ।
ଲକ୍ଷ୍ମୀଧର, ବେହୁଲା, ତୋ ଶ୍ୱଶୁର କହିକି ମୋ ପାଦରେ ପୂଜା କରିବୁ ତ?
ମା। ହଁ ମା, ମୋ ଶ୍ୱଶୁରଙ୍କୁ କହି ଆପଣଙ୍କ ପାଦରେ ପୂଜା କରାଇବି। କିନ୍ତୁ ଗୋଟିଏ କଥା ମା।
କଣ କଥା କହ ଝିଅ।
ଶାଶୁ ଶ୍ୱଶୁର ଆମ ଦୁହିଁଙ୍କୁ କିପରି ଚିହ୍ନିବେ?
ମୁଁ ତୁମର ଦୁଇ ଜଣଙ୍କୁ ଦୁଇଟି ପଙ୍ଖା ଦେବି। ତୁମେ କହିବ ଯେ ସାତ ପୁଅର ମା ହେଇଥିବ, ପଙ୍ଖାକୁ ସେ ବିନା ମୂଲ୍ୟରେ ପାଇବ। ଆସ, ମୋ ରଥରେ ବସ, ମୁଁ ତୁମକୁ ସେ ମର୍ତ୍ତ୍ୟପୁରରେ ଛାଡ଼ିଦେବି।
ଚାଲନ୍ତୁ ମା।
ଆସ କିଏ ନେବ, ସାଜିଛି ମୁଁ ନୂଆ ଡୁମୁନି, ସାତ ପରୁଆ ଯେ ଥିବ ଏ ପଙ୍ଖାକୁ ସିଏ ନେବ। ବିନା ମୂଲ୍ୟ ଦେଇ ଦେବି, ବିନା ମୂଲ୍ୟ ଦେଇ ଦେବି, ହସି ହସି ପୁଣି ପୁଣି ସାଜିଛି ମୁଁ ନୂଆ ଡୁମୁନି।
ଆସ କିଏ ନେବ ହୋ ପଙ୍ଖା, ପଙ୍ଖା ନେବ ହୋ ପଙ୍ଖା।
ଏ ପଙ୍ଖା ବାଲି, ଏ ପଙ୍ଖା ବାଲା, ପଙ୍ଖା ବିକ୍ରି ପାଇଁ ଆସିଛ?
ହଁ, ଆମ ପଙ୍ଖାର ଦାମ ନାହିଁ।
ପଙ୍ଖାର ଦାମ କେତେ? ଆରେ ମା, ବିନା ମୂଲ୍ୟରେ କଣ ପଙ୍ଖା ବିକ୍ରି କରାଯାଏ?
ଯିଏ ସାତ ପୁଅର ମା ହୋଇଥିବ ସେ ବିନା ମୂଲ୍ୟରେ ଏ ପଙ୍ଖାକୁ ନେବ।
ଏ ତୁ କଣ କହୁଛୁ? ଆଲୋ ମା, ସେଇ ହତଭାଗିନୀ ମାଟି ହଉଛି ମୁଁ। ମୋର ଲେଖିବାକୁ ଅଛି, ହେଲେ ତମମାନଙ୍କୁ ଦେଖିବାକୁ ମୋ କୂଳରେ ନାହିଁ। ମୁଁ ପରା ସେଇ ସାତ ପୁତ୍ରର ମା। ତମମାନଙ୍କୁ ତ କେବେ ମୁଁ ଦେଖିନି ଏ ରାଜ୍ୟରେ। ଘର କୋଉଠି? ତମମାନଙ୍କର ନାମ କଣ?
ମୋ ଘର ଚମ୍ପକ ନଗର, ମୋର ନାମ ବେହୁଲା।
ମୋର ନାମ ଲକ୍ଷ୍ମୀଧର। ଏ କଣ, ବେହୁଲା ଦେଇ ଯାଇଥିବା ସଂକେତ ପୂର୍ଣ୍ଣ ହୋଇଛି। ପ୍ରଦୀପ ଲିଭି ଯାଇଛି, ଉଷୁନା ଧାନ ଗଦା ହୋଇଛି, କଦଳୀ ବୃକ୍ଷ ଝାଉଁଳି ପଡ଼ିଛି, ମୟୂର ଚିତ୍ର ଉଡ଼ି ଯାଇଛି। ବେହୁଲା ଲକ୍ଷ୍ମୀଧର ମୋ କୂଳକୁ ଫେରି ଆସିଛି।
ମା,
ଆରେ ବାବା,
ତୁମର ଜୀବନ, ତୁମର ମିଠା ସପନ, ସପନ ଯେମିତି ମୁଁ ଖୋଜେ ତୁମକୁ, ଯେମିତି ମୁଁ ଖୋଜେ ତୁମକୁ, ସେମିତି ମୁଁ ଖୋଜେ ତୁମକୁ।
ହଁ, ଏଇଟା।
ଆରେ କାହା ସହିତ କଥା ହେଉଛ?
ଘରେ ଆଉ ଅଛି କିଏ? କାହା ସାଙ୍ଗରେ କଥା ହେବି? ଜାଣିଛ ସ୍ୱାମୀ,
ଆରେ କଣ ହୋଇଛି ସନକା?
ପିଲାମାନେ ପରା ମୋ କୂଳକୁ ଫେରି ଆସିଛନ୍ତି।
ତମେ ସତ କହୁଛ ସନକା?
ହଁ ସ୍ୱାମୀ,
ପୁତ୍ର ବଧୂ ଫେରି ଆସିছে?
ବେହୁଲା ବୋହୂ ପୁତ୍ର ଲକ୍ଷ୍ମୀଧର ଫେରି ଆସିଛି।
ଆରେ କାହିଁ ମୋର ପୁତ୍ର ବଧୂ?
ମାଡ଼ ଖାଇବୁ।
ଏଇ ଦେଖ ସ୍ୱାମୀ,
ରଖିନି। ତୁ ଡ୍ରେସ୍ ଚେଞ୍ଜ କରିଦଉନୁ।
ଏ ବାବା, ଏ ମା, ମୋ କୂଳକୁ ଆସରେ, ଥରେ ବାବା ବୋଲି ମତେ ଡାକ।
ନା ବାବା ନା, ଆପଣଙ୍କ କୂଳରେ ଆମର ସ୍ଥାନ ନାହିଁ।
ଏ ମା, ଆରେ କଣ ହୋଇଛି? ଆରେ ମୋର ଅପରାଧ କଣ ରହିଛି ମା?
ଆପଣ ଆଗେ ସତ୍ୟ କରନ୍ତୁ।
ଏ ମା, ପୁଣି ସେଇ ସତ୍ୟ। ଏ ବାବା, ଏ ମା, ଆରେ କଣ ସତ୍ୟ ରହିଛି ତମ ମାନଙ୍କର?
ଆପଣ ଯଦି ମା ମନସା ପାଦରେ ପୂଜା କରିବେ, ତାହେଲେ ଆମେ ଘରକୁ ଯିବୁ।
ନା ସନକା, ମୁଁ କେବେ ହେଲେ ସେ ଚେଙ୍ଗମଣି କାଳୀ ପାଦରେ ପୂଜା କରିପାରିବି ନାହିଁ।
ତାହେଲେ ଆମେମାନେ ଫେରି ଯାଉଛୁ।
ସନକା,
ପିଲାମାନେ ଫେରି ଯାଉଛନ୍ତି। ଏ ବାବା, ଆରେ ତମେମାନେ ମତେ ଛାଡି ଚାଲି ଯାଉଛ,
ସନକା ଚାଲେ ଯାଅ।
ପାଗଳ ହୋଇଯାଇଛ
ଓ ସନକା,
ସ୍ୱାମୀ।
ମୁଁ ପାଗଳ ହୋଇଯାଇଛି, ମୁଁ ପାଗଳ ହୋଇଯାଇଛି।
ଆରେ ଗର୍ବ ଅହଙ୍କାର ଆଉ କାହା ପାଇଁ?
ଏ ସନକା,
ଏତେ ସରି ହେଲା ପରେ ବି ତମେ କଣ ଜାଣିପାରୁନ? ସେ ହଉଛନ୍ତି ଦେବୀ ଆଉ ତମେ ହଉଛ ମାନବ। ଆରେ କାହିଁକି କାହିଁକି ଏତେ ଗର୍ବ ଅହଙ୍କାର? ସ୍ୱାମୀ, ଆମେ ଦୁଇ ଜଣ ବୁଢା ବୁଢୀ ହେଲେ ଥୁଣ୍ଟା ବରଗଛ ଶୁଖିଲା ପତ୍ର, ଆଜି ଅଛେ କାଲି ଝଡି ପଡିବା। ଆମେ ମଲା ବେଳେ ଆମ ମୁହଁରେ ଟିକେ ଜଳ ଦେବା ପାଇଁ ଆମ ଘରେ କେହି ନାହିଁ।
ଏ ସନକା,
ମଶାଣିକୁ ନେଇ ଟିକେ ମୁଖାଗ୍ନି ଦେବା ପାଇଁ ଆମ ପାଖରେ ପରା ଆମ ପୁଅ ନାହିଁ।
ମୁଁ ପାରୁନି ସନକା।
ମୁଁ ତୁମକୁ ହାତ ଯୋଡୁଛି ସ୍ୱାମୀ, ତମେ ଆଉ ଦେବୀ ସଙ୍ଗେ ବାଦ କରନି। ଥରୁଟିଏ ଥରୁଟିଏ ମାଙ୍କ ପାଦରେ ପୂଜା କର ସ୍ୱାମୀ।
ଠିକ ଅଛି ସନକା।
ମୋ ପୁତ୍ର ମାନଙ୍କ ପାଇଁ ମୁଁ ତୁମର ଗୋଡ ଧରୁଛି।
ଏ ସନକା, ନା ସନକା, ଉଠ ସନକା। ଠିକ ଅଛି, ତମ କଥା ମାନିବି, ପୂଜା କରିବି। ସନକା, ମୋର ବି କିନ୍ତୁ ସତ୍ୟ ରହିଛି।
ସ୍ୱାମୀ,
ସେ ଯଦି ପ୍ରକୃତର ଦେବୀ ହୋଇଥିବ, ଏଇ ଶୁଖିଲା ଭୂମିରେ ପଦ୍ମ ଫୁଟିବ, ଆଉ ସପ୍ତତରୀ 14 ଡଙ୍ଗା ଦାଣ୍ଡି ମାଝି ଆସି ମୋ ସିଂହ ଦ୍ୱାରେ ଲାଗିବ।
ସ୍ୱାମୀ, ସ୍ୱାମୀ,
ସନକା, ମୁଁ ପୂଜା କରିବି ସନକା, କିନ୍ତୁ ମୋ ଦକ୍ଷିଣ ହସ୍ତର ନୁହଁ, ମୋର ଏଇ ବାମ ହସ୍ତର।
ସ୍ୱାମୀ,
ରେ ଚାନ୍ଦ ସଦାଗର, ତୁ ସେ ବାମ ହସ୍ତରେ ପୂଜା କଲେ ମୁଁ ସନ୍ତୁଷ୍ଟ। ତୁ ଚାହିଁ ଦେଖ ତୋର ସିଂହ ଦରଜା ନିକଟକୁ। ଶୁଖିଲା ଭୂମିରେ ସପ୍ତତରୀ 14 ଡଙ୍ଗା, ହଜେଇଥିବା ଧନରତ୍ନ, ଦାଣ୍ଡି ମାଝି, 6 ପୁତ୍ର ତ ସମସ୍ତ ଫେରେଇ ଦେଇଛି। ତୁ ମତେ ଥରେ ମା ବୋଲି ଡାକି ମୋ ପାଦରେ ପୂଜା କର। ତୁ ପୂଜା କଲେ ମୋ ପୂଜାର ପ୍ରଚାର ହେବ।
ଏ ମା, ଧନ୍ୟ ତୁ ମା, ଧନ୍ୟ ତୋର ମହିମା ମା। ଆଜି ଏ ଚମ୍ପକ ନଗର ଚାନ୍ଦ ସୌଦାଗର ପୂଜିବ ତୋର ପାଦର ମା, ତେବେ ଯାଇ ତୁ ଏ ସାରା ସଂସାରରେ ପୂଜା ପାଇବ। ଏ ସନକା, ଆରେ କୁଆଡେ ଗଲେ ମୋର ପୁତ୍ର ପୁତ୍ରବଧୂ?
ସ୍ୱାମୀ, ପିଲାମାନଙ୍କୁ ଥରେ ଡାକ, ଡାକ ସ୍ୱାମୀ।
ଏ ବାବା, ଏ ମା, ମୋ କୂଳକୁ ଆସ।
ଆରେ କୂଳକୁ ଆସ।
ଗୋଟିଏ ଡୋରିରେ ବନ୍ଧା ମୋରି ଜୀବନ। ବନ୍ଧନ ବନ୍ଧନ ଏ ପ୍ରେମର ବନ୍ଧନ, ଗୋଟିଏ ସୂତାରେ ଗୁନ୍ଥା ମୋର ଜୀବନ।